ସମୀର କୁମାର ରାଉତ।
ଆପଣଙ୍କର ଭସାଣି ଉତ୍ସବ କେମିତି ଲାଗୁଛି?
କଣ କହିଲେ?
ଆପଣଙ୍କର ଭସାଣି ଉତ୍ସବ କେମିତି ଲାଗୁଛି?
ମାହୋଲ ପୁରା ଫୁଲ।
ଆମର ବହୁତ ଦିନ ହେଲାଣି ଚାଲୁଛି ଏଇଟା, 20-25 ବର୍ଷ ହେଇଗଲାଣି। ଆମେ କୁଲାଡ଼ ଗାଁରେ ଫେମସ୍ ଆଉ ଅନୁଗୁଳ ଜିଲ୍ଲାରେ ଆମେ ବି ଫେମସ୍। ଆମର ବହୁତ ଏନ୍ଜୟ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆପଣଙ୍କ ନାଁଟି?
ମୋ ନାଁ ସୁଜାତା ସିଂ।
କେମିତି କ'ଣ ଆଜି ଆପଣଙ୍କର ଭସାଣି ଯାତ୍ରା ହେଉଛି?
ଆମ ଭସାଣି ତ ବହୁତ ଭଲ। ତେଣୁକରି ଆମେ ଗାଁ ଭିତରୁ ରାସ୍ତାକୁ ଛୁଟି ଆସି ସବୁ ମହିଳାମାନେ ଆସିଛୁ ଦେଖିବା ପାଇଁ। ବିଶେଷ କରି କୁଲାଡ଼ ଛକକୁ ଆମେ ବହୁତ ମିସ୍ କରୁଛୁ ତାଙ୍କ ଭସାଣିକି। ସେଥିପାଇଁ ସବୁ ଆମେ ବର୍ଷା ପାଇଁ ଟିକେ କମି ଯାଇଛନ୍ତି, ତଥାପି ଆସିକି ଆମେ ଏକମତ।
ଆପଣଙ୍କ ନାଁଟି?
ନାଁଟା ମୋର ଅଶୋକ ସ୍ୱାଇଁ। ଆମେ ଏଇ କୁଲାଡ଼ ଛକ ପୂଜା କମିଟିର ମେମ୍ବର ଅଛୁ। ଆମର ଏଇ ପୂଜାଟା ଦୀର୍ଘ 35 ବର୍ଷ ହେଇଗଲାଣି। ଆମେ 20 ବର୍ଷର ମେମ୍ବର ଅଛୁ। ଆଉ ଆମ ଏଇ ଯେଉଁ ମେମ୍ବର, ଆମର ଗୋଟେ ନୀତିଗୀତି ଅଛି। ଆମର ମା ଭଉଣୀ, ଆମ ଗାଁ ଲୋକ ସମସ୍ତେ ଏଭ୍ରିଡେ ପ୍ରସାଦ।
ଆପଣଙ୍କ ନାଁଟା?
ଜଗନ୍ନାଥ ସେଠ।
ଆଜି ଆମର ଭସାଣି ଉତ୍ସବ ହେଉଛି, କେମିତି କ'ଣ ସୁରକ୍ଷା ଇଏ ଚାଲିଛି, ଆପଣ ଟିକେ ତା ବିଷୟରେ କହିବେ।
ଭସାଣି ଉତ୍ସବରେ ତ 9ଟି ମେଢ଼ ଆମର ଭସାଣି ଚାଲିଛି, ବଡ଼ ଧୁମଧାମରେ ଚାଲିଛି। ପ୍ରତ୍ୟେକ ମେଢ଼ ନିଜ ନିଜର ବାଜା, ଲାଇଟ୍ ଆଉ ରଙ୍ଗ ଉପରେ ଖେଳିକିନା ବହୁତ ଧୁମଧାମରେ ଭସାଣି ଉତ୍ସବ ମନାଉଛନ୍ତି। ଏବଂ କୁଲାଡ଼ରେ 9ଟି ଭସାଣି ଭିତରେ ବହୁତ ଅଲଗା ଅଲଗା ଥିମ୍ର ବି ହେଉଛି ଆଉ ବହୁତ ସଂଖ୍ୟା।
ସାର୍, ଆପଣଙ୍କ ନାଁ?
ଅମିତ ସେଠ। ମୁଁ ସମ୍ପାଦକ, ମହାଲକ୍ଷ୍ମୀ ପୂଜା କମିଟି, କୁଲାଡ଼ ଛକର।
ଆପଣଙ୍କର ଏ ଭସାଣି କେମିତି କ'ଣ ଚାଲିଛି ଟିକେ?
ଦେଖନ୍ତୁ, ଆଜି ମାଆଙ୍କର ବିସର୍ଜନ ପର୍ବ। 9ଟି ପୂଜା ଆମର ଏକ ସାଥିରେ ମିଲଣ ପଡ଼ିଆରୁ ବାହାରି ଏକ ସାଥିରେ ଏକତ୍ରିତ ଭାବେ ଭସାଣି ଉତ୍ସବ ଚାଲିଛି। ମାଆଙ୍କର ଭସାଣି ଉତ୍ସବ କିଛି ସମୟ ପରେ ଆମର ସମାପ୍ତ ହେବ। ଦିନ 2ଟାରୁ ଆରମ୍ଭ ହେଲା, ସନ୍ଧ୍ୟା 9ଟା ସୁଦ୍ଧା ଆମର ମାଆଙ୍କର ଭସାଣି ସରିବ। ଦୁଇ ପାର୍ଶ୍ୱରେ ହଜାର ହଜାର ମାଆଙ୍କର ଦର୍ଶନ ଭସାଣି।